ଜୁହାର, ଜୟ ମା ସମଲେଇ, ଜୟ ଶନିଦେବ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri ବ୍ଲଗ୍କେ। ଦେଖୁନ୍, ଆମେ ଫେର୍ ଥରେ ଆସିଛୁଁ। ଏଇଟା କେନ୍ ମନ୍ଦିର ଆପଣମାନେ ଜାଣିପାରୁଥିବେ ଏବେ। ଏଇଟା ହଉଛି ଶନି ମନ୍ଦିର। ଆମେ ଏଇଟା ପୂଜା କରି ଆସିଛୁଁ। ଏଇଟା ଦେଖୁନ୍, ଆମ ସେ ଡାଙ୍ଗବାହାର ସୁଶାନ୍ତ ଭାଇ ଘରର ଲୋକମାନେ ଏଇଟା ଇନ ଶନି ମେଲା କରିବେ ତ ଆସିଛନ୍, ଆଉ ଆମେ ଭଗବାନଙ୍କୁ ଦର୍ଶନ କରି ଆସିଛୁଁ। ଏବେ ଏଇଟା ସେମାନେ ଶନି ମେଲା କରିବେ ଇନ, ତାଙ୍କର ତିଆରି କରୁଛନ୍ ଶନି ମେଲା କରବାର୍ ଲାଗି। ଦେଖୁନ୍, ମନ୍ଦିର ଦେଖୁନ୍। ଏଇଟା ଆମେ ପ୍ରସାଦ ଭୋଗ ଫୋଗ ମହାପ୍ରଭୁକେ ପୂଜା କରବାର୍ ଲାଗି ଯାହା ଯାହା ଦରକାର ସବୁ ଧରିକିରି ଏଇଟା ଆସିଛୁଁ। ସୁଶାନ୍ତ ଭାଇ ଘର ତାଙ୍କର ସବୁ ଫ୍ୟାମିଲି ଆସିଥିଲେ, ସେମାନଙ୍କ ସାଙ୍ଗେ ଭେଟ ପଡ଼ଲୁ, କଥାବାର୍ତ୍ତା ହେଲୁ। ମନ୍ଦିରରେ ଭିଡ଼ ଥିଲେ ତ ଏଇଟା ଜୁଗିଥିଲୁ। ଆପଣଙ୍କୁ ମନ୍ଦିର ସବୁ ଏରିଆ ଦେଖିଥିଲି, ଗଲାଥର ତ ଦେଖେଇଥିଲି, ବାକି ଆଜି ଆପଣଙ୍କୁ ଭଲସେ ଦେଖୁଛେଁ। ଦେଖୁନ୍, ଏଇଟା ବାବା ମହାଦେବ ଅଛନ୍। ଏଇଟା ଦେଖୁନ୍, ବଜରଙ୍ଗବଲୀଙ୍କର ମୂର୍ତ୍ତିଟି ଇନ ଅଛନ୍, ବଜରଙ୍ଗବଲି ଅଛନ୍। ସିଆଡ଼େ ତୁଳସୀ ଚଉରାଟି ନା ଗେଟ୍ ନୁ ଭିତରକେ ଢୁକବେ ଏଇଟା। ଆଉ ଏଇଟା ସବୁ ଅଛି ଦେଖୁନ୍। ଆପଣଙ୍କୁ ପୁରା ଆଜି ମନ୍ଦିର ଦେଖାମି ସବୁ ଆଡ଼ିକି। ଦେଖୁନ୍, ଏଇଟା ଇନ ଶନି ମେଲା ହେସି, ଏଠାନେ ସବୁ ତିଆରି ଫିଆରି ସବୁ ଚାଲିଛି। ସେଟା ଆମର ଆଜ୍ଞା ଆଉ ସୁଶାନ୍ତ ଭାଇକିରି ଠିଆ ହେଇଛନ୍, କଥା ହଉଛନ୍। ଇଆଡ଼େ ବାକି ଲୋକମାନେ ପୂଜା କରୁଛନ୍। ଆପଣମାନେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ମନ୍ଦିରଟା। ଇନ ସବୁ ଦୀପ ଦୁପି ଇନ ସବୁ ଜଲଉଛନ୍। ରାଶି ତେଲର ଦୀପ ଜଲା ହେସି ଆଉ ରାଶି ତେଲ ମହାପ୍ରଭୁକେ ଚଢ଼ାସନ୍। ଦେଖୁନ୍ ଶିବାଂଶୀ ମା କି, ଆମର ଦୁଷ୍ଟ ମା କି। ତାପରେ ଦେଖୁନ୍, ଏଇଟା ଆମେ ପୂଜା କରି ଯାଇଛୁଁ, ମହାପ୍ରଭୁଙ୍କୁ ପୂଜା କରୁଛୁଁ ଶନିଦେବକୁ। ତାପରେ ଏଇଟା ସୁଶାନ୍ତ ଭାଇ ଡାକିନେଲେ, ଖାନା ପିନାର ବ୍ୟବସ୍ଥା କରିଛନ୍। ଶନି ମେଲା ଯେହେତୁ କରୁଛନ୍, ସେମାନେ ଇନ ଖାନା ପିନା ସବୁ କରବେ, ତ ଆମକୁ ଖାଇ ପିଇକିରି ଯିବ ବୋଲି କହୁଥିଲେ। ବାକି ଆମର୍ ଶିବାଂଶୀ ମା ହଇରାଣ କରା ତ ନାଇଁ, ଖାନା ପିନା ନାଇଁ କରୁନ କହିଲୁ, ତ ଏଇଟା ପ୍ରସାଦ ଆନି ଯାଇଛନ୍। ତାପରେ ଏଇଟା ଦେଖୁନ୍, ପ୍ରସାଦ ଆନି ଦେଇଛନ୍ ସୁଶାନ୍ତ ଭାଇ ଖାଇବାର୍ ଲାଗି। ଏଇଟା ଆମର୍ କ୍ଷୀରି, ଲିଆ, ଚୁଡ଼ା ଏଇଟା ଖାଇବାର୍କେ ଦେଇଛନ୍।
ହାଇ କର, ହାଇ କର ବୋଇଲେ ଶୁନ। କେଁ ହେଲା? କୋୟଲ ଟିକେ ମାଖଲା ନା ଦିଶୁଛି।
ଏତେ ରିସିମି ଦେଖୁଛ ତାପରେ ବଡ଼ ହେଲା ପରେ ପାରବି।
ହେ ଦେଖ, ହେ ଦେଖ।
200 ଟଙ୍କା ଦେଇଦେଲେ 20 ଟଙ୍କା।
ତାପରେ ଏଇଟା ଆମେ ବାହାରିଲୁ ଘରକେ ଯିବାର୍କେ। ସିଆଡ଼େ ଏଇଟା ଦେଖୁନ୍, ମନ୍ଦିର ଚାରିଆଡ଼େ ଦେଖୁନ୍, ସେ କାର୍ତ୍ତିକ ଭଗବାନ ଅଛନ୍, ଇଆଡ଼େ ଅର୍ଦ୍ଧନାରେଶ୍ୱର ଭଗବାନ ଅଛନ୍। ମନ୍ଦିର ଚାରିପାଖେ ଭଗବାନକୁ ମନକୁ ଯେନ୍ ରଖିଛନ୍। ତାପରେ ଆମେ ଏଇଟା ପଲଉଛୁନ, ନିନି ବି ହଇରାଣ କଲାନ, ତ ନାଇଁ ଆମେ ଖାନା ପିନା ନାଇଁ କରୁନ କହିଲୁ, ପ୍ରସାଦ ଖାଇକରି ଏଇଟା ବାହାରୁଛୁଁ ଘରକେ। ଶିବାଂଶୀ ମାକେ ଝୁମରା ବି ଲାଗଲାନ ବହୁତ, ତ ଏଇଟା ଘରକେ ଯିବାର୍କେ ବାହାରିଲୁ। ଏଇଟା ବହୁତ ବଢ଼ିଆ ଲାଗ୍ସି, ସମସ୍ତେ ଆସୁନ୍ ଶନି ମନ୍ଦିରକେ। ଯେତେ ମନର୍ ଦୁଃଖ ଫୁଖ ସବୁ ଅଛି, ସବୁ କଷ୍ଟ ଦୂର ହେଇଯିବା। ଆଉ ଏଇଟା ଆମର୍ ସରଗାଡ଼ର ଆଗକେ ଟିକେ ଅଛି। ଏବେ ନୂଆ ନୂଆ ହେଇଛେ, ଫେବୃଆରୀ ମାସେ ଏଇଟା ପ୍ରତିଷ୍ଠା କରାହେଲା ମନ୍ଦିର। ଏବେ ଏଇଟା ବାହାରୁଛୁ ଦେଖୁନ୍।
ତୁଇ ଥା ସୁନା, ଆମେ ଯାଉଛୁ। ଗାଡ଼ି ଅଛି।
ତାର ମାମୁନ କେନ୍ତା ପେଇ ହେଇଛି ଯେ ଦେଖୁନ୍।
ମାମା କେ ଟାଟା କରିଦେ।
ଦେଖୁନ୍, ଷ୍ଟଲ୍ର କାମ କେତେ ଦୂର ଗଲାନ ଯେ ଏଇଟା ଛତ ପଡ଼ବା। ତାପରେ ଦେଖୁନ୍, ଇଆଡ଼େ ହାଇସ୍କୁଲ ଅଛି ଆଉ ସିଆଡ଼େ ମୋର୍ ବାପାଙ୍କର ସ୍କୁଲ ଅଛି, ME school. ହାଇସ୍କୁଲର କାମ ଚାଲିଛେ। ସ୍କୁଲ ମାନେ ତ ନେଇ ଯିବାର୍ କିହେ ଛୁଆ। ତାପରେ ଆମର୍ ଇ ମହାରାନୀକେ ଦେଖୁନ୍, ଆମର୍ ଶିବାଂଶୀ ମାକେ। ଇଟାକେ କିଏ କହେବ କେ 8 ମାସର୍ ଛୁଆ ବୋଲିକିରି? କେନ୍ତା ରକମ୍ ହଉଛେ ଖାଲି ଦେଖୁନ୍। ହେଁ, ଚାଲି ନି ଜାନବାର୍ ତେଲ୍ ଠିଆ ଟିକେ ଟିକେ ଏବେ ହଉଛେ ଆଉ ସେ ଚଢ଼ୁଛି ସିଢ଼ି, ପାଉଁଛକେ ଚଢ଼ି ଯାଉଛି। ଦେଖୁନ୍, ତାର୍ କେତେ ସାହସ ଦେଖୁନ୍, 8 ମାସର୍ ଛୁଆର୍ ସାହସ ଦେଖୁନ୍। ଏଇଟା ଆମେ ସମସ୍ତେ ବସିଥିଲୁ, ଖେଲୁଥାରେ ତଲେ କହେଲୁ ତ ସେ ଇଟା ମହାରାନୀ ଚଢ଼ୁଛେ ସିଢ଼ିକି। ତାପରେ ଇଟା ମତେ ଡର୍ ଲାଗ୍ଲା ଯେ ଯାଇକିରି ଏ ବୁଆ ବୋଇଲି ଆଉ ଇଟା ଦେଖ, ତାର୍ ପଛେ ପଛେ ଇଟା ଯାଉଛେଁ। ତାର୍ ସାହସ ଖାଲି ଦେଖୁନ୍, କେତେ ଉପରକେ ଖାଲି ଚଢ଼ବା ଖାଲି ଦେଖୁଥାଉନ୍। ଚାରିଟା ପାଉଁଛ ଚଢ଼ିଗଲାନ ସିଆଡ଼େ। ଏଡ଼କି ଛୁଆର୍ ସାହସ ଦେଖୁନ୍ ଏଇଟା, ଡର ନେଇ, ଭୟ ନେଇ, କିଛି ନେଇ, ଆଉ ଏଇଟା ସିଢ଼ି ଚଢ଼ୁଛି। 8 ମାସର୍ ଛୁଆ କେତେ ଦୂର ଚଢ଼ି ଆଇଲାନ ଯେ ଦେଖୁନ୍। ମୁଇଁ ଡରି ମରୁଛେଁ ଭେଲ୍ ହିଟି ହୁଟା ପଡ଼ବା ବୋଲିକିରି, ଆଉ ଏଇଟା ପଛାଡ଼େ ପଛାଡ଼େ ଅଛେ, କିନ୍ତୁ ସେ ନାଇଁ ଡରବା ଯେ ମୁଇଁ ପଡ଼ିଯିମି ବୋଲିକିରି। ଉସତ ହେଇ ହେଇ ହେଇକରି ସିଢ଼ି ଚଢ଼ୁଛି। କାଁ କରିବେ କହୁନ୍ ଏନ୍ତା ଛୁଆକେ? ଡର ଭୟ ବି ଟିକେ ନେଇ, ସିଢ଼ି ଚଲୁଛି। ଆମର୍ ଶିବାଂଶୀ ମାକେ ଦେଖୁନ୍, କେନ୍ତା ତାର୍ ରକମ୍ ମାନେ କରୁଛେ। ଆଉ ସବସ୍କ୍ରାଇବ୍ କରିଦଉନ୍ ଆମର୍ ଭିଡ଼ିଓକେ, ଆଉ ଲାଇକ୍, କମେଣ୍ଟ, ସେୟାର ଜରୁର କର।